ଜାଗ ଜଗନ୍ନାଥ ଭକତର ନାଥ, ପ୍ରଭାତ ହୋଇଲା ଆସି। ରାବନ୍ତି କୁକୁଟ କୁମ୍ଭାଟୁଆ କାକ, ରଜନୀ ହୋଇଲା ବାସି। ଜାଗ ଜଗନ୍ନାଥ ଭକତର ନାଥ, ପ୍ରଭାତ ହୋଇଲା ଆସି। ରାବନ୍ତି କୁକୁଟ କୁମ୍ଭାଟୁଆ କାକ, ରଜନୀ ହୋଇଲା ବାସି। ଜାଗ ଜଗନ୍ନାଥ, ଜାଗ ଜଗନ୍ନାଥ, ଜାଗ ଜଗନ୍ନାଥ ହେ।
ପବିତ୍ରଙ୍କ ପାଇଁ ପୁରା ପବିତ୍ରମୟ ପରିବେଶ ଆଜି ସୃଷ୍ଟି ହେଇଯାଇଛି। ଆଉ ପ୍ରଣାମ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଅଛି, ନିହାତି ଭାବରେ ଆମ ଦର୍ଶକମାନେ ସେ ଗୀତ ସବୁକୁ ଉପଭୋଗ କରୁଥିବେ। ତେବେ ଯେମିତି ଆପଣ କହୁଥିଲେ ପବିତ୍ର ଯେ ବାପା ମାଆଙ୍କର ବହୁତ ଆଶୀର୍ବାଦ ରହିଛି, ସେମାନଙ୍କର ସହଯୋଗ ବହୁତ ରହିଛି। ଆପଣଙ୍କ ସହଧର୍ମିଣୀଙ୍କର କେତେ ରହିଛି ସଙ୍ଗୀତ ଜୀବନରେ ଅବଦାନ? ତାଙ୍କର କେତେ ସହଯୋଗ ରହିଛି ଆପଣଙ୍କର ସଙ୍ଗୀତ କ୍ୟାରିୟର ପଛରେ?
ନିଶ୍ଚିନ୍ତ, ତାଙ୍କର ଯଦି ସହଯୋଗ ନଥାନ୍ତା ତ ଆଜି ମୁଁ ଏତିକି ବାଟ ଆସିପାରିନଥାନ୍ତି। ଘରେ କ'ଣ ଅଛି କ'ଣ ନାହିଁ ମୁଁ ତା ଜାଣିପାରେ ନାହିଁ। ସବୁଯାକ ମ୍ୟାନେଜ୍ ସିଏ ହିଁ କରେ, ଆଉ ତା କେବଳ ହେଇପାରେ ସମ୍ଭବ ଜଗନ୍ନାଥଙ୍କର ଆଶୀର୍ବାଦ ତା ଉପରେ ମଧ୍ୟ ଅଛି। ଆଜି ମୁଁ ଆସିଛି, ବୋଧେ ମୁଁ ଏଠିକି ଆସିବା ପୂର୍ବରୁ ମୋ ଘରେ ମୋର ଦୁଇ ଛୁଆ ଅଛନ୍ତି। ସିଏ ବର୍ତ୍ତମାନ ତାକୁ ସ୍କୁଲକୁ ନେଇକି ଯାଇଥିବ, ଭଲ ମନ୍ଦ କରିଥିବ। ମୁଁ କିଛି ବି ଘର କଥା ବୁଝେନି, ସବୁ ଜଗନ୍ନାଥ ବୁଝନ୍ତି ଆଉ ଜଗନ୍ନାଥ ନିର୍ଦ୍ଦେଶ ଦେଇ ଦିଅନ୍ତି ତାଙ୍କୁ। ଅନେକ ସମୟ ସିଏ ମୋତେ ବ୍ୟାକଅପ୍ ଦିଏ ଯେ ତୁମେ କାହିଁକି ପ୍ରୋଗ୍ରାମ୍ ମନା କରିଦେଉଛ। ମୁଁ ଟିକେ ଭାରି ଚୁଜି ପ୍ରୋଗ୍ରାମ୍ ପାଇଁକି। ଆଜିକାଲିର ପ୍ରୋଗ୍ରାମ୍, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲି, ଆଜି ଦୁଃଖର ସହକାରେ କହିବି, ଜଣେ ଏତେ ବଡ଼ ଲୋକ କେମିତି କହିଲେ, ତାଙ୍କ ପାଟିକି ଆସିଲା ଯେ ସିଏ ଏଇ ଷ୍ଟେଟମେଣ୍ଟ ଦେଲେ, ହୁଏତ ସେ ନିଶ୍ଚିତ ଦେଖିବେ, ସିଏ ବି ମୋ ପାଇଁ ଗୀତ କରିଛନ୍ତି। ଆଜିକା ଡେଟ୍ରେ ତାଙ୍କ ନାଁ ମୁଁ ନେବି ନାହିଁ, କିନ୍ତୁ ମୋତେ ବହୁତ ବାଧିଥିଲା, ଯେହେତୁ ଜଣେ ଭଜନ କଣ୍ଠଶିଳ୍ପୀ ସେ ଇଣ୍ଟରଭ୍ୟୁରେ କହିଲେ ଗୋଟେ ବଡ଼ ଚ୍ୟାନେଲରେ, କହିଲେ ଆଗରୁ ଯେଉଁ ସବୁ କଣ୍ଠଶିଳ୍ପୀ ଥିଲେ ଭଜନ ଗାଉଥିଲେ, ତାଙ୍କୁ ଗୋଟେ ଗାମୁଛା ଦିଆହେଇଗଲେ ସେ ସନ୍ତୁଷ୍ଟ ହେଉଥିଲେ, କିନ୍ତୁ ପଇସା ମିଳୁନଥିଲା। ତାମାନେ କ'ଣ ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଭଜନ ଗାଆନ୍ତି କେବଳ ପଇସା ପାଇଁକି ଗାଆନ୍ତି ଏବଂ କ'ଣ ଗାମୁଛା ପାଇଁକି ଗାଆନ୍ତି? କେମିତି ସେ କହିଲେ? ଏବେ ମୋ ଆଖିରେ ମଧ୍ୟ ସେ ଇଣ୍ଟରଭ୍ୟୁର ଲୁହଟା ଆସୁଛି। ତ ସେତେବେଳେ ମୁଁ 99ରେ ବି ଗୀତ ଗାଉଥିଲି, ମୋତେ ବି ଗାମୁଛା ମିଳୁଥିଲା। ଆଜି ବି ମୁଁ ଗୀତ ଗାଉଛି, ମୋତେ ଗାମୁଛା ମିଳୁଛି। ତା ଅର୍ଥ ନୁହେଁ ଯେ ମୁଁ କେବଳ ଗାମୁଛା ନେଇକି ମୋ ଘରକୁ ଆସୁଛି। କାରଣ କଳାକୁ ସେ ସେତିକି ଭଲ ପାଇଥିଲେ ହୁଏତ ଏଇ ୱାର୍ଡ଼ଟି କହିପାରିନଥାନ୍ତେ। ବହୁତ ମାନ୍ୟଗଣ୍ୟ ମ୍ୟୁଜିକ୍ ଡିରେକ୍ଟର, କଣ୍ଠଶିଳ୍ପୀ ଏବେ ସେ ହିଟ୍ ଲିଷ୍ଟରେ ଅଛନ୍ତି। ସେ ଲୋକ କେମିତି କହିଲେ? ହୁଏତ ସେ କଳାକାର କେମିତି ହେଲେ ଜଗନ୍ନାଥ ତାଙ୍କୁ ଦେଲେ କି ଇଏ କୌଣସି ଉପାୟରେ ଆସିଲେ ମୁଁ କହିପାରିବିନି। ଏବେ ମୋ ଆଖିରୁ ଲୁହ ଆସୁଛି
ଯେ ସେ ଭିତରେ କି ଗୋଟେ କଳାକାର ହେଇକି ଆଉ ଗୋଟେ କଳାକାର
ନାଇଁ, ଗୋଟିଏ କଳାକାର ବୋଲି ମୋତେ ସେ କହିଲେ ନାହିଁ, ଟୋଟାଲ ମୋର ଭଜନ ଗାଉଥିବା କଳାକାରମାନଙ୍କୁ କହିଲେ। କହିଲେ ଆଗରୁ ଖାଲି ସବୁଠି ଭଜନ ହେଉଥିଲା ଏବଂ ଗାମୁଛା ଖଣ୍ଡେ ଦିଆହେଉଥିଲା, ଇଜ୍ଜତ ଦିଆଯାଉନଥିଲା। ଆଜି ସେଇମାନେ କ'ଣ ଇଜ୍ଜତ କରୁଛନ୍ତି ଏମିତିଆ ଗୀତ କରିକି?